ହାତ ଗୁଞ୍ଜା ନଦେଲେ ମିଳୁନି ପ୍ରଧାନମନ୍ତ୍ରୀ ଆବାସ। ପରିଣତ ବୟସରେ ସାହାରା ପାଲଟିଛି ଚାଳ ଛପର। ଘୋର ନିଦ୍ରାରେ ବିଡିଓ। ହଁ ଆଜ୍ଞା, ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଘର ପାଉଛନ୍ତି। ଆମେ ତ ପଇସା ଦେଇନୁ, ଘର କେମିତି ପାଇବୁ ବୋଲି କହି ବିଡିଓଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏନେଇ କ'ଣ କହୁଛନ୍ତି ମହିଳା, ଥରେ ଶୁଣି ନିଅନ୍ତୁ।
ପାଣି ସବୁଆଡ଼େ ହେଇଯାଉଛି, ସାପ ବେଙ୍ଗ ଖେଳୁଛନ୍ତି ଘର ଭିତର, ପଲିଥିନ ଟାଙ୍ଗିକି ରହିଛୁ।
ଘର ଆବେଦନ କରିଥିଲେ?
ଆବେଦନ କରିଥିଲୁ।
ପାଇନାହାନ୍ତି?
ଆମେ ପାଇନାହୁଁ। ଆବେଦନ କଲୁଣି 2-3 ବର୍ଷ ହେଇଗଲାଣି।
କ'ଣ କହୁଛନ୍ତି?
ଲୋକ କହୁଛନ୍ତି ଆମକୁ 30-40 ହଜାର ଦିଅ, ଆମେ ଦମୁ ଘର।
କିଏ କହୁଛି?
କିଏ କହୁଛନ୍ତି?
ମାନେ ଆସୁଛନ୍ତି ଯେଉଁ ମାନେ ଘର ଇଏରେ ରହିଛନ୍ତି। ଆମେ ଗରିବ ଲୋକ, ଆମେ କେଉଁଠୁ ପଇସା ଆଣିମୁ ଦମୁ? ଯେମାନଙ୍କ ପାଖରେ ଅଛି ପଇସା ସେମାନେ ଦେଇ ଦେଉଛନ୍ତି 30-40 ହଜାର। ଆମେ ତ ଗରିବ ଲୋକ, ପଇସା କେଉଁଠୁ ପାଇମୁ? ଖାଇତେ ତ ପାଉନାହୁଁ।
ଆଜ୍ଞା।
ଘର ଆପଣଙ୍କୁ ମିଳିନି?
ମିଳିନି, ଘର ଆମକୁ ମିଳିନି। ଆଉ ଆମେ ପ୍ରାୟ ଦରଖାସ୍ତ କରିଛୁ, କିନ୍ତୁ ଆମକୁ ଘର ଦିଆହେଉନି। ସମସ୍ତେ ଲାଞ୍ଚ ଖୋଜୁଛନ୍ତି ଯେ ଆମକୁ ଲାଞ୍ଚ ଦିଅ, ଆମେ ତୁମକୁ ଘର ଦେବୁ।
ଆପଣ ଲାଞ୍ଚ ଦେଉନାହାନ୍ତି?
ନା, ଆମେ ଲାଞ୍ଚ ଦେବୁନୁ। ଆମର ତ ଗୋଟିଏ, ଯଦି ଆମେ ଲାଞ୍ଚ ଦେବୁନୁ, ଆମେ ଯଦି ସରକାର ନିୟମ ପାଇବୁ, ପ୍ରଧାନମନ୍ତ୍ରୀ ଆବାସ ଯଦି ମାଗଣା ପାଇବୁ ପାଇବୁ, ନହେଲେ ଆମେ ପଇସା ଦେଇ କେବେ କରିବୁନି।
ଆପଣ ଆବେଦନ କରିଥିଲେ?
ଆଜ୍ଞା, କରିଛୁ।
କେବେଠୁ କଲେ?
2-3 ଥର ଆମେ ଆବେଦନ କରୁଛୁ। ଯେତେବେଳେ ଫର୍ମ ଆସୁଛି ଆମେ ସେତେବେଳେ ଆବେଦନ କରୁଛୁ, କିନ୍ତୁ ଆମର କାଟି ଦେଉଛନ୍ତି। ବହୁତ କହୁଛନ୍ତି ହଁ ତୁମର ହେଇଛି, କିନ୍ତୁ ଦେଖିଲା ବେଳକୁ ଆମର ହେଇନି।
ଆପଣ ମାଲ ପଇସା ଦେଉନାହାନ୍ତି?
ଆଜ୍ଞା।
ପଇସା ନ ଦେବାରୁ ମିଳୁନି?
ପଇସା ନ ଦେବାରୁ ମିଳୁନି। ଆଉ
କ'ଣ ନିବେଦନ କ'ଣ କରିବେ ସରକାରଙ୍କୁ?
ଆପଣ ଏଇ ଜଣେଇବୁ, ଆମେ ତ ଗରିବ ଶ୍ରେଣୀର ଲୋକ, ଆଉ ଆମକୁ ତ ଦେଉନାହାନ୍ତି। ଆମେ ଆଉ କ'ଣ, ଆଉ ଆମେ ସିନା ପଇସା ଦେଲେ ସିନା ଆମକୁ ହେଉଛି ଘର ଦେବେ। ଆମେ ତ ପଇସା ଦେଇପାରିବୁନୁ, ଆମେ ଆଉ କ'ଣ ପାଇବୁ? ଆମେ ପାଇପାରିବୁନୁ। ଯେଉଁମାନେ ପଇସା ଦେଉଛନ୍ତି ସେମାନେ ପାଇପାରୁଛନ୍ତି, ଆଉ ଯାହାର କୋଠା ଅଛି ତାର ଡବଲ କୋଠା ହେଇଯାଉଛି, କିନ୍ତୁ ଆମର ନାହିଁ।
ବିଡ଼ିଓଙ୍କୁ ଏ ବାବଦରେ ଜଣେଇଛନ୍ତି?
ଜଣେଇଛୁ।
କ'ଣ କହିଲେ?
ବିଡ଼ିଓ ଶୁଣୁନାହାନ୍ତି। ବର୍ତ୍ତମାନ ତ ପାର୍ଟି ନେତା ପଇସାରେ ନା, ସବୁ ତ ନେତା ହାତରେ କଥା, ନେତା ଯୁଆଡ଼େ କଥା ସିଆଡ଼େ। ସବୁବେଳେ ଲାଞ୍ଚ ଖୋଜୁଛନ୍ତି, କହିବେ ଆମକୁ ପଇସା ଦିଅ।
ତେବେ କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ଗରିବ ଖଟିକିଆମାନଙ୍କ ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତିରେ ନରସିଂହପୁର ଗ୍ରାମରେ ଗରିବଙ୍କ ପାଇଁ ଉପହାସ ପାଲଟିଛି ଆବାସ ଯୋଜନା। ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ପକାଇ ମିଳିଛି 3 ମହଲା ବିଶିଷ୍ଟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗରିବ ହିତାଧିକାରୀ ହାତ ଗୁଞ୍ଜା ଦେଇ ନ ପାରିବାରୁ ଆବାସରୁ ବାଦ୍ ପକାଇ ବଡ଼ ବଡ଼ିଆ ହାତେଇଛନ୍ତି ଆବାସ ଯୋଜନା। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ଉପହାସ ନୁହେଁ ତ? ସରକାରୀ କର୍ମଚାରୀ ଗରିବଙ୍କୁ କରୁଛନ୍ତି ଉପହାସ।
ଯେତେ ଥର ଆସୁଛନ୍ତି ଆମେ ଆପ୍ଲାଏ କରୁଛୁ। ଗଭର୍ଣ୍ଣମେଣ୍ଟ ସରକାର, ବିଜେଡ଼ି ସରକାର ଥିଲା ବି 24 ବର୍ଷ ରାଜନୀତି କଲା, ସେ ପର୍ଯ୍ୟନ୍ତ ଆମେ ଗୋଟେ ଘର ପାଇପାରୁନୁ। ବହୁତ ମାନେ ଇଏ କରୁଛୁ, ଆପ୍ଲାଏ କରୁଛୁ, ଇଏ କରୁଛୁ, ମାଟି ଘରେ ପଡ଼ିଛୁ। ଯେତେବେଳେ ଘର ଆସୁଛି ହଁ ହେବ, ଦେଖିଲା ବେଳକୁ ଯାହାର 3 ତାଲା 4 ତାଲା ବିଲ୍ଡିଂ ସେମାନଙ୍କର ପଇସା ଦେଉଛନ୍ତି, ଘର କରିନେଉଛନ୍ତି। ଗାଡ଼ି ମଟର ଯାହାର ଅଛି ଘର କରିନେଉଛନ୍ତି, ଯାହାର ଜମି ବାଡ଼ି ଅଛି ସେମାନଙ୍କୁ ଘର କରିନେଉଛନ୍ତି ପଇସା ଲାଞ୍ଚ ଦେଇକି। ଆମର ଜମି ନାହିଁ କି ବାଡ଼ି ନାହିଁ, ଆମେ ସେଇ ମାଟି ଘର ପଡ଼ିଛି, ଝୁଙ୍କୁଡ଼ି ଝୁଙ୍କୁଡ଼ି ବର୍ଷା ପଲାରେ ଆମେ ପଡ଼ିଛୁ, ଆମକୁ ଘର ଦେଉନାହାନ୍ତି।
ଆବେଦନ କରୁଛନ୍ତି ଆପଣ?
ହଁ, କରୁଛୁ, ବିଡ଼ିଓ କରୁଛୁ, ସମସ୍ତଙ୍କୁ କରିଛୁ, ଆବେଦନ କରୁଛୁ, ଯେମାନେ ଆସୁଛନ୍ତି କରୁଛୁ, ଯେ ନେତା ଆସୁଛନ୍ତି ତାଙ୍କୁ କରୁଛୁ, ତଥାପି ହେଇପାରୁନି। ଯେମାନେ ପଇସା ଦେଉଛନ୍ତି, ଯାହାର ପଇସା ଆସୁଛି ସେ ପଇସା ଦେଉଛନ୍ତି, ସେମାନେ ପାଉଛନ୍ତି। ଆମେ ଗରିବ ଲୋକ, ଆମେ ପାଉଛୁ। ଆମ କଥା ଶୁଣୁଛି କିଏ?
ବିଡ଼ିଓ ଆପଣଙ୍କ କଥା ଶୁଣୁନାହାନ୍ତି?
ବିଡ଼ିଓ ଫିଡ଼ିଓ କେହି ଶୁଣୁନାହାନ୍ତି। ବିଡ଼ିଓ କ'ଣ, ତହସିଲଦାର କ'ଣ, ଇଏ କୌଣସି ଲୋକ ଆମ କଥା ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆମେ ସେଇ ଝୁଙ୍କୁଡ଼ି ପଲାରେ ପଡ଼ିଛୁ। ଆମର ବା କର୍ତ୍ତବ୍ୟ କ'ଣ ଆମେ କରିପାରିବୁ? ଆମେ ଗରିବ ଲୋକ, ପାଉନୁ। ଯେ ପଇସା ଦେବ ସେ ପାଇବ। ଆମେ ପଇସା ପାଉନୁ, ଆମେ ଦେଇପାରିବୁନି। ଆମକୁ ଏ ପଇସା ମାଗୁଛନ୍ତି, ଆମେ ଦେଇପାରୁନୁ ପଇସା।
ଗୀତାରାଣୀ ବେହେରା କହୁଛି। ସମସ୍ତଙ୍କର ଘର ଅଛି, ନଚେତ ଆମର କିନ୍ତୁ ଘର ନାହିଁ। ଏଠି 3 ବର୍ଷ ହେଲାଣି ଆମର ଆବେଦନ କରି ଚାଲିଛୁ, ତଥାପି ଆମକୁ ଗୋଟେ ଘର ମିଳୁନି। କାହିଁକି ମିଳୁନି ସେଇଟା ଆପଣମାନେ ଜାଣିଥିବେ। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ମିଳୁଛି, କିନ୍ତୁ ଆମକୁ ମିଳୁନି। କାହିଁ ମିଳୁନି? ତାହେଲେ ସରକାର ଏଇଠି କ'ଣ କରୁଛନ୍ତି, ଏଥିପ୍ରତି ଦୃଢ଼ ନିଷ୍ପତ୍ତି ନେବେ ନା ନାହିଁ? ଏଇଭଳିଆ ଆମର ମାଟି ଘରେ ରହିଥିବା, ଡରରେ ରହିଥିବା, କିନ୍ତୁ କିଛି ମିଳିବନି। ଯିଏ ପଇସା ଦେଇପାରୁଛି ତାର ହେଉଛି ଘର, କିନ୍ତୁ ଆମର ପଇସା ଦେଇପାରୁନା, ଆମର କାହିଁକି ଘର ହେବ?
ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ହେଲେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଥିରୁ ଖୁଲ୍ଲମ ଖୁଲ୍ଲା ଜଣାପଡୁଛି, ଏଠାରେ ଗରିବଙ୍କ ଟଙ୍କା ଲୁଟୁଛନ୍ତି, ଆବାସ ଯୋଜନାରେ ଟଙ୍କା ହଡପ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତ ହିତାଧିକାରୀଙ୍କୁ କେବେ ମିଳୁଛି ଆବାସ ଘର। ବେଆଇନ ଭାବରେ ହାତେଇଥିବା ଆବାସ ଘରର ଉପର କି ପ୍ରକାର ପଦକ୍ଷେପ ନେଉଛନ୍ତି ଜିଲ୍ଲାର ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।